ରୋଷେଇ କରିବାକୁ ଆସିଲା ମାନେ ଘରେ ଏମିତିକା ମୁଁ କିଛି ବେଲାରେ କାଢ଼ିକି ରଖିଦିଏ ଚାଉଳ ଧୁଆ ପାଣି। ଚାଉଳ ଧୁଆ ପାଣି ମୁଁ ଜମାରୁ ବି ଟିକେ ବି ନଷ୍ଟ କରେନି। ତାକୁ 2-3 ଧୁଆ ଯେଉଁ କରେ ନା, ତ 2-3 ଧୁଆ ଉପର ପାଣି ଗୁଡ଼ାକ ଏମିତିଆ ଦେଇଦିଏ। ତାପରେ ବାକି ଯେତିକି ଧୁଏ, ପତଳା ହେଇଯାଏ ଯେଉଁ ପାଣି ଗୁଡ଼ାକ, ସେଗୁଡ଼ାକ ଫିଙ୍ଗି ଦେଇଥାଏ। ତ ବହଳିଆ ବହଳିଆ ଯେଉଁ ଲିକ୍ୱିଡ଼ ପାଣି ଆଣେ, ସେଇଟା ଗୋଟେ ବେଲା ମାପରେ ଆଣେ, ତ ଅଧିକା ବେଶୀ ଆଣେନି। ଆଉ ତାକୁ ଏମିତି ଅଳ୍ପ ପାଣି ମିଶାଇକି ତାକୁ ପତଳା ଫର୍ଟିଲାଇଜର୍ ବନେଇ ଦିଏ। ତାକୁ ହେଉଛି ସବୁ ଗଛରେ ଦେଇଥାଏ। ଖରା ଦିନରେ କୌଣସି ଏକ୍ସଟ୍ରା କିଛି ସାର ଦିଅନ୍ତୁନି। ସାର ଦେଲେ କିଛି ଗଛର କ୍ଷତି କରିଥାଏ। ଆମର ଖରା ଦିନରେ ଯେମିତି ଆମେ ଗଛକୁ ସୁସ୍ଥ ରଖିବା ପାଇଁ ଆମେ ଯେମିତି ଅର୍ଗାନିକରେ କିଛି ପେଷ୍ଟିସାଇଡ଼୍ ଦିଅନ୍ତି ବା ଅର୍ଗାନିକରେ କିଛି ଖତ ଦିଅନ୍ତି, ସେମିତି ଆମେ ଅର୍ଗାନିକରେ ଏଇ ତରଳ ଖତଟା ବି ଦେବା ବହୁତ ଜରୁରୀ। ଅଧିକାଂଶ ସମୟରେ ମୁଁ ଏଇଟା ଦେଇଥାଏ ଚାଉଳ ଧୁଆ ପାଣିକୁ। ଶୀତ ଦିନରେ ବି ଦିଏ ଆଉ ଖରା ଦିନରେ ଟିକେ ଅଧିକା ଦିଏ। ଖରା ଦିନରେ ପ୍ରତ୍ୟେକ ଦିନ ଏଇ ଫର୍ଟିଲାଇଜର୍କୁ ଆଣେ। ଆଜି ଧର ଗୋଲାପ ଗଛରେ ଦେଲି, ତ କାଲି ମୁଁ ଦେଇଥାଏ ମନ୍ଦାର ଗଛରେ। ଏମିତି ଅଳ୍ପ ଅଳ୍ପ କରିକି ଗୋଳେଇ ଦିଏ ଆଉ ଗଛରେ, ସବୁ ଗଛରେ ଏମିତି ପ୍ରତ୍ୟେକ ଦିନ ଦେଇଥାଏ। ଆଉ ଏଇ ଗୋଲାପ ଗଛରେ ଯେଉଁ ଆଜି ଦେଲି, ସେଇଟା ପୁଣି ଆଉ ସେକେଣ୍ଡ ଥର ଦେଲା ବେଳକୁ ସେଇଟା ଗୋଟିଏ ସପ୍ତାହ ପାଖାପାଖି ହେଇଯାଏ ରିପିଟ୍ କଲା ବେଳକୁ। ଯେହେତୁ ଚାଉଳ ପାଣିରୁ ନାଇଟ୍ରୋଜେନ୍ ବହୁତ ଅଧିକା ମାଗଣାରେ ମିଳୁଛି, ତା ସାଥିରେ ଫସ୍ଫରସ୍ ମିଳୁଛି ଗଛକୁ, ତାହେଲେ ଆମେ ୟାକୁ ଫିଙ୍ଗିବା କ'ଣ ପାଇଁ? ଏକୁ ଦେଲେ ଆମ ଗଛର ଉନ୍ନତ ଆସିବ, ଏମିତି ପତ୍ର ଗୁଡ଼ାକ ବହୁତ ବଡ଼ ଆସିବ। ଖରା ଦିନରେ ଦେଖିବେ ଗୋଲାପ ଗଛର ପତ୍ର ଗୁଡ଼ାକ ପୁରା କଳା ପଡ଼ିଯାଏ ଆଉ ବହୁତ ଛୋଟ ଛୋଟ ଆସେ। ମୋର ପାଖାପାଖି ସବୁ ଗୋଲାପ କାଟିଛି, ଆଉ ଏବେ ଖରା ଦିନରେ କାଟିଦେଲେ ବର୍ଷା ଦିନକୁ ଏଇଟା ବହୁତ ହି ବଢ଼ିଆ ଫୁଲ ଫୁଟିବ, ନୂଆ ଗ୍ରୋଥ୍ ବି ଆସିଯିବ। ତା ସାଥିରେ ଆମେ ଯେଉଁ ଗୋଲାପ ଗଛ ମୁଁ ଏଠି ଡାଳ କାଟିଛି ଦେଖୁଛନ୍ତି, ଏଥିରେ ଯେଉଁ ନୂଆ ପତ୍ର ବାହାରିବ ନା, ସେଗୁଡ଼ାକ କାଫି ବଡ଼ ଆସିବା ସହିତ ଗ୍ରୀନନେସ୍ ବି ଆସିବ। ଚାଉଳ ପାଣି ତ ଏଠି ଗଛ ମୂଳରେ ଦେବା ଦେଖିଲି। ଏବେ ଦେଖନ୍ତୁ ମୁଁ ଗୋଟେ ସ୍ପ୍ରେ ବୋଟଲରେ ପୂରେଇକି କେମିତି ସ୍ପ୍ରେ କରୁଛି। ଏଇଟା ଯଦି କିଛି ଗୋଲାପ ଗଛ କାଟିଛନ୍ତି ଖରା ଦିନରେ ଦେଖିବେ, ପ୍ରାୟତଃ ହେଉଛି ପାଖାପାଖି ଗଛ ଆମେ କାଟନ୍ତି ଯେଉଁ କିଛି ଗଛ ହେଉଛି ଖରା ଧାସ ବାଜିକି କାଟିଥିବା ଡାଳ ଗୁଡ଼ାକ ଶୁଖିଯାଏ, ଆଉ କିଛି ଗଛ ଯଦି ଖରାରେ ରହିଯାଏ ବି ସେଗୁଡ଼ାକ ବି ମଧ୍ୟ କଅଁଳିବା ଜାଗାରେ ସେଇଟା ଡାଳଟା କଳା ପଡ଼ିଯାଏ। ଯଦି ଆପଣ କାଟିବା 2 ଦିନ ପରେ କିମ୍ବା 3 ଦିନ ପରେ ହେଉ କିମ୍ବା କାଟିବା ଦିନ ବି ହେଉ, ଆପଣ ଏଲୋଭେରା ଲଗେଇ ଦେଉଛନ୍ତି ବା ଏଲୋଭେରା ସ୍ପ୍ରେ କରିଦେଉଛନ୍ତି କିମ୍ବା ଏମିତି ଚାଉଳ ପାଣି ସ୍ପ୍ରେ କରିଦେଉଛନ୍ତି, ଦେଖିବେ ଆପଣଙ୍କ ଡାଳ ଜମା କଳା ପଡ଼ିବନି କି ଶୁଖିବ। ଇଏ ହେଉଛି ସବୁଠୁ ଭଲ କଥା ହେଲା, ଇଏ ଭଲ ଜୀବାଣୁମାନଙ୍କୁ ଖାଦ୍ୟ ଦିଏ, ଯାହା ପୋଷକ ତତ୍ତ୍ୱ ଶୋଷଣକୁ ଉନ୍ନତ କରେ। ଚାଉଳ ପାଣିରେ ଭରପୁର ମାତ୍ରାରେ ନାଇଟ୍ରୋଜେନ୍ ଆଉ ଫସ୍ଫରସ୍ ମିଳେ, ଯାହା ଗଛ ମୂଳ ମୋଟା କରିବା ସହିତ ମ୍ୟାଗ୍ନେସିୟମ୍, କ୍ୟାଲସିୟମ୍ ପାଇଁ ପତ୍ର ବଡ଼ ଆସେ, ସବୁଜା ମଧ୍ୟ ରହେ, ଯାହାକି ଆମ ଗଛର ପତ୍ର ପାଇଁ ଦରକାର ହେଇଥାଏ। ଏଇଠି କିଛି ଚାଇନା ଗୋଲାପରେ ବି ମଧ୍ୟ ଦେଇଦେଲି। ଚାଇନା ଗୋଲାପରେ ବି ଭରପୁର ମାତ୍ରାରେ ଫୁଲ ଫୁଟୁଛି, ତଥାପି ସେଥିରେ ବି ହାଲକା ଦେଇଦେଲି, କାହିଁକିନା ପତ୍ର ଗୁଡ଼ାକ ବହୁତ ଟାଉଁସିଆ ହାତକୁ ଲାଗୁଥିଲା ଯେହେତୁ, ସେଥିପାଇଁ ସେଥିରେ ବି ମଧ୍ୟ ଦେଇ। କିଛି ଗୋଲାପ ଗଛର ଯଦି ପତ୍ର ଟାଉଁସିଆ ଲାଗୁଛି କିମ୍ବା ଡେମ୍ଫ ସହିତ ପତ୍ର ମଧ୍ୟ ହଳଦିଆ ପଡ଼ିଯାଉଛି, ତେବେ ଏଇସବୁ ସମସ୍ୟାରୁ ବଞ୍ଚାଇବା ପାଇଁ ଚାଉଳ ପାଣି ଆବଶ୍ୟକ ଅନୁସାରେ ଗଛରେ ଦିଅନ୍ତୁ ଆଉ ହାଲକା ହାଲକା ଏମିତି ସ୍ପ୍ରେ ମଧ୍ୟ କରିଦିଅନ୍ତୁ। ଆପଣଙ୍କ ଗଛ ବି ସୁସ୍ଥ ରହିବ ଆଉ ନ୍ୟୁଟ୍ରିସନ୍, ନାଇଟ୍ରୋଜେନ୍, ଫସ୍ଫରସ୍, ମ୍ୟାଗ୍ନେସିୟମ୍ ମଧ୍ୟ ସଫିସିଏଣ୍ଟ ଗଛକୁ ମିଳିବ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ। ରହିଲି।